Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଗୋଟେ ମୋର ଏମିତି ଭଲ ଦିନ, ଦୁଇ ଦୁଇଟା ପିଷ୍ଟି, ପୁଣି ଚିକେନ୍ ବି ନେଇଛେ ଘରକୁ, ରାତିରେ ଖିଆବ, ମାନେ ତିନି ଓଳି ସାରା ଆଇଁଷ ଉପରେ। ଚାଲନ୍ତୁ, ଭିଡ଼ିଓ ରୁହନ୍ତୁ, କେମିତି ମୁଁ ପିକନିକ୍ ଆଟେଣ୍ଡ କରୁଛି, ଦୁଇ ଦୁଇଟା ପିକନିକ୍। ରହିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ
ମାନେ ବହୁତ ଭଲ ଲାଗୁଛି ଏଇଥିପାଇଁ ଯେ ଆଜି ତିନି ତିନି ଓଳି ଟନ୍ ଆଇଁଷ ଖାଇବ ଆଉ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଦିନ ସାରା ହିଁ ଯିବୁ, ସ୍କୁଟିରେ ଯାଉଛୁ। ପାଣି ବୋତଲ ମୁଁ ନେଇକି ଯାଉଛି। ଖାଲି ବିରିୟାନୀ ଆଜି ଅଛି ଏଠି। ବାହାରୁଛୁ ତିନିଧାରିଆ, ଜଟିଆ ପୁଅଟାକୁ ବି ନେଇଯାଉଛୁ। ସେଇ ରାସ୍ତାରେ ଆମେ ଯାଉଛୁ ନା, ତାଙ୍କ ଘରେ ବିରିୟାନୀ ବୋଧେ।
ଏବେ ମୁଁ ଜଟିଆ ଭାଇଙ୍କ ଘରେ ପହଞ୍ଚିଗଲିଣି। ମୁନୁ ଭାଇ ବି ଅଛନ୍ତି। ତାଙ୍କରି ଘରେ ଭାଉଜଙ୍କ ହାତରେ ତିଆରି ବିରିୟାନୀ ଆଜି ଆମେ ଖାଇବା। ବଢ଼ିଆ ବିରିୟାନୀ କରନ୍ତି କୁଆଡ଼େ।
ଆଳୁଟା ବି ଭଲ ଲାଗେ।
ଆଜି ଟେଷ୍ଟ କରିବା, ଦେଖିବା ପାସ୍ ହେଉଛନ୍ତି କି ଫେଲ୍। ଦମ୍ ଦେବେ ଏବେ।
ଏବେ ତିନିଧାରି ଆଡ଼କୁ ଆମେ ମାଡ଼ି ମାଡ଼ି ଚାଲିଛୁ, କିନ୍ତୁ ମୁଁ ନେଉଛି ଜିନିଷ କେତେ ହଇରାଣ କି ଦେଖନ୍ତୁ, ତଥାପି ଭିଡ଼ିଓ କରୁଛି। କିନ୍ତୁ ଗୋଡ଼ରେ ଏଇଠି ଏଇଟା ଚିକେନ୍ କଷା, ତଳେ ଅଛି ପାଣି ବୋଟଲ, ଆପଣଙ୍କୁ ଦେଖେଇଥିଲି। ପେପର ମୁଁ ଗୋଡ଼ରେ ଜାଙ୍କିକିରି ନେଉଛି। ପହଞ୍ଚି ସାରିଲା ପରେ ପୁଣି ଯାଇକି ଦେଖାହେବ।
ଏବେ ଆମେ ତିନିଧାରିଆରେ ପହଞ୍ଚିଗଲୁଣି। ଆଇଟମ୍ ବହୁତ ପ୍ରକାର ରହିଛି। ସାର୍ ତାଙ୍କ ଘରୁ ପାଲ ଆଣିକି ନିଜେ ପକେଇ ସାରିଛନ୍ତି। ତାଙ୍କ ଘରେ ଭଲ ନୂଆ ପାଲଟା ଥିଲା। ବିରିୟାନୀ ଏବେ ବଢ଼ା ଚାଲିଲାଣି, ଖିଆ ହବ। କମ୍ପ୍ଲେକ୍ସରେ ଫାଷ୍ଟ ପାର୍ଟି ଆମର ବଡ଼ ଘାଗରାରେ ହେଲା, ସେକେଣ୍ଡ ପାର୍ଟି ଆଜି ହେଉଛି, ଥାର୍ଡ଼ ପାର୍ଟିର ଆଲୋଚନା ହେଲା।
ଖାଇବାର ସମୟ ନା ପରେ ଆଉ ଗୋଟେ ପେଷ୍ଟି ଯିବି ହେଲା ଖାଇସାରେ।
ବିରିୟାନୀର ରୂପ ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ଭାଉଜଙ୍କୁ ଆଜି ବିରିୟାନୀ ତିଆରି ଯେଉଁ ଟେଷ୍ଟ ଦେଲେ, ପାସ୍, 100ରୁ 100 ମାର୍କ। ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ସମସ୍ତେ ନିଜ ନିଜର ଡ୍ୟୁଟି କରିକି ଖାଇବା ଟାଇମ୍ରେ ଆସିଛନ୍ତି। କମ୍ପ୍ଲେକ୍ସ ଆଜି ବନ୍ଦ ନାହିଁ। ପ୍ରଥମ ପାର୍ଟିରେ କିନ୍ତୁ ବନ୍ଦ ଥିଲା। ଥାର୍ଡ଼ ପାର୍ଟି ଆମର ଯେଉଁ ମୁଢ଼ି ଆଳୁଦମର ଆଲୋଚନା ସାର୍ କରୁଥିଲେ, ସେଥିରେ ବି ବନ୍ଦ ହେବନି। ରାତିରେ ସେଟା କୁଆଡ଼େ ହେବ ମୁଁ ଶୁଣୁଛି।
ଫାଷ୍ଟ ପାର୍ଟି ସରିଲା, ତାପରେ ଯାଉଛି ମୁଁ ସେକେଣ୍ଡ ପାର୍ଟିକୁ। ଚାଲନ୍ତୁ, ଏବେ ମୁଁ ସେକେଣ୍ଡ ପାର୍ଟିକୁ ଯାଉଛି। ମୁଁ ସେଠୁ ତିନିଧାରିଆରେ ପଳେଇ ଆସିଲିଣି। ସିଏ ବି ଦେଓ ନଦୀ, ଇଏ ବି ଦେଓ ନଦୀ। ସେଟା ତିନିଧାରିଆ କୁହାଯାଏ କାରଣ ସେଟା ତିନିଟା ଧାର ଅଛି ବୋଲିକିରି। ତ ଚାଲନ୍ତୁ, ସେଠି ଆମେ ଚିକେନ ବିରିୟାନୀ ଖାଇଲେ, ଏଠି ମଟନ ଭାତ। ଓକେ, ଚାଲନ୍ତୁ। ଦେଖନ୍ତୁ, ସାହି ଗୋଟେ ଅଛି, ଗୁଡ଼ି ସାହି ଭିତରେ ଦେଇକି ଯାଉଛି ସେ ରାସ୍ତାରେ। ସବୁ ଧାନ କଟା ହେଇସାରିଲାଣି ଦେଖନ୍ତୁ। ଉଚ୍ଚା ଖାଲା ରାସ୍ତା, ବାଁଶ ଦେଇକି ରାସ୍ତାରେ କିଆରି ପାଇଁ ରାସ୍ତା ଦେଖନ୍ତୁ। ସାଇଡ଼ରେ ଦୁଇ ସାଇଡ଼ରେ ବାଉଁଶ କିଆରି ତିଆରି ହେଉଛି। ଗୋଟେ ଚାଷ ହବ, ତରଭୁଜ ଚାଷ।
ଏବେ ମୁଁ ସ୍ପଟ୍ ଉପରେ ପହଞ୍ଚି ସାରିଲିଣି। ଗୁଣ୍ଡ ଭାଇ ତାର ସବୁଥର ଭଳିଆ ଏଥର ବି କୁକର।
ଦେଓ ନଦୀ କୂଳରେ ଅଛି, ଦେଖନ୍ତୁ, ଦେଖାଉଛି ଦେଓ ନଦୀ।
ଇଏ କରଞ୍ଜିଆ ବଜାର ପାଖ ଦେଇ ଯାଇଛି ସେଇ ଦେଓ ନଦୀ। କାଲି ଦେଖିଲେ ହାତୀବାରି ଡ୍ୟାମ୍ରେ ସେଇ ଦେଓ ନଦୀ, ଆଉ ତିନିଧାରିଆରେ ବି ଦେଓ ନଦୀ। ଜନ୍ ଏଠି କାକୁଡ଼ି କାଟିବାରେ ବ୍ୟସ୍ତ, ସଲାଟ ହବ। ରୋଷେଇ ସରିଲା, ମଟନ୍ ଭାତ ଆସିଗଲା। ଆମେ ସମସ୍ତେ ଖାଇବା ଆରମ୍ଭ କରିଦେଲୁଣି। ଆମ ପାଖରେ ଡଙ୍କା ନାହିଁ, ଆମେ ଗ୍ଲାସରେ ଝୋଳ ବାହାର କରିକି ଖାଉଛୁ। ସମସ୍ତେ ଖାଉଛନ୍ତି। ଏଇ ଦେଖ, ଗ୍ଲାସ ଝୋଳ ବାହାର କରୁଛୁ। ପାମ୍ପଡ଼ ବି ଅଛି।
ସେକେଣ୍ଡ ପାର୍ଟିରେ ଆସିକି ବସି ସାରିଲିଣି। ପେଟରେ କେତେ ଜାଗା ଦେଖୁଛନ୍ତି ତ, ଦେଖୁନ। ବାଲୁ ବି ଆସିଛି, କୁନା ପେଟରା ବି ଆସିଛି, ଶାଳିଆ ଗାରି ସୁଣ୍ଡୁ ସାଇଦର। ଦିନ ବେଳେ ଦି ଦିଟା ପାର୍ଟି ପରେ ରାତିରେ ଏବେ ଚିକେନ ଆଉ ମୁଢ଼ି ଆରମ୍ଭ ହେଇଗଲାଣି। ଗରମ ଚାଲିଛି, ତାପରେ ଖାଇବା। ଆଉ ଦିନଟା ଆଜି ପୁରା ଭଲ ଗଲା। ଖାଇବା ମୋର ଜବରଦସ୍ତ ହେଲେ ଦିନଟା ମୋର ଭଲ ରହୁଛି। ଓକେ, ଚାଲନ୍ତୁ।
ଗରମ ଚାଲିଛି ଚିକେନ, ଗ୍ୟାସ୍ ଜଳୁଛି। ଚିକେନ ଗରମ ହେଲାଣି ଦେଖନ୍ତୁ। ଚିକେନ କଷା, ଇଏ ମୁଢ଼ି ଚିକେନ, କଲିଜା ପିସ୍, ଦେଶୀ ଚିକେନ ମୁଢ଼ି ସାଙ୍ଗରେ। ଏଇଟା କରାଟ।
ଜମିଗଲା ଆଜି ଦିନଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।